ହୋଇଗଲାଣି ପ୍ରାର୍ଥୀପତ୍ର ଦାଖଲ। କଟକ ବାରବାଟୀ ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ଏକ ବିରାଟ ରାଲିରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରକାଶ। ସକାଳେ କଟକ ଦୋଳମୁଣ୍ଡାଇ ସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଠାକୁରଙ୍କ ଆଶୀର୍ବାଦ ନେଇଥିଲେ ଏବଂ ପରେ ପରେ ଦୋଳମୁଣ୍ଡାଇ ଛକରୁ ଖୋଲା ଜିପ୍ରେ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀଙ୍କ ସହ ରାଲିରେ ବାହାରି କଟକ ସେମିନାର ଛକ, ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର ଏବଂ ସ୍ୱରାଜ ଆଶ୍ରମ ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି। ଏହାପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କଟକ ପୁଅ ଭାବେ ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ନେଇ ସେ ନିର୍ବାଚନ ଲଢ଼ିବେ। ବାରବାଟୀ କଟକରେ ଲୋକେ ପରିବର୍ତ୍ତନ ଚାହାନ୍ତି, ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ହିଁ ଭୋଟ ଦେବେ ବୋଲି ଲୋକେ ସ୍ଥିର କରିଛନ୍ତି। ତେଣୁ ବାରବାଟୀ କଟକରେ ବିଜେଡିର ବିଜୟ ନିଶ୍ଚିତ ବୋଲି ପ୍ରକାଶ ବେହେରା କହିଛନ୍ତି। ରାଲିରେ ପ୍ରକାଶଙ୍କ ସହ ତାଙ୍କ ପତ୍ନୀ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏବଂ କଟକ ମେୟର ସୁବାସ ସିଂ ମଧ୍ୟ ଉପସ୍ଥିତ ଥିଲେ।
ନିର୍ବାଚନ ପ୍ରଚାର ଆମେ ଅନେକ ଦିନ ହେବ ଆରମ୍ଭ କରିଛୁ, ଏବେ ଅଧିକା ଶାଣିତ କରାଯିବ। ଆନୁଷ୍ଠାନିକ ଭାବେ ଆଜି ପ୍ରାର୍ଥୀପତ୍ର ଦାଖଲ ଆମେ କରିଛୁ। ସମସ୍ତ କର୍ମକର୍ତ୍ତା ଭାଇମାନେ, ସମର୍ଥକମାନେ, ଶୁଭେଚ୍ଛୁମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏଠି କଟକବାସୀ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେହେତୁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ଏବଂ କଟକର ଡେଭଲପମେଣ୍ଟ ପରେ ତାଙ୍କର ବହୁତ ଅବଦାନ ରହିଛି, ସେଥିପାଇଁ ଲୋକମାନେ ମଧ୍ୟ ମନ ସ୍ଥିର କରିଛନ୍ତି, ଯେଉଁ ଭୁଲ ବିଗତ ଦିନମାନଙ୍କରେ କରିଛନ୍ତି, ସେ ଭୁଲ ଆଉ ନ ହେଉ, ସେଥିପ୍ରତି ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ଏବଂ ଆମେ ପୁରା କଟକବାସୀ ଏବଂ ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଗୋଟିଏ ବହୁତ ଭଲ ଲଢ଼େଇ ହେବାକୁ ଯାଉଛି ଏବଂ ଗୋଟିଏ ଭଲ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ଜିତିବ, ନବୀନ ବାବୁ ଜିତିବେ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।